ଆଉ ଅଳ୍ପ ଦିନ ରହିଲା। ତେବେ କୋରୋନା ପାଇଁ ମାନ୍ଦା ପଡ଼ିଛି ରାଖୀ ବ୍ୟବସାୟ। ସଂକ୍ରମଣ ଟିକିଏ କମିବା ପରେ ସୁନ୍ଦରଗଡ଼ରେ ଦୋକାନ ବଜାର ଖୋଲିଛି। ସହରରେ ଭଳିକି ଭଳି ରଙ୍ଗ ବେରଙ୍ଗର ବିଭିନ୍ନ ଡିଜାଇନର ଏବଂ ବିଭିନ୍ନ ଦାମର ରାଖୀ ବିକ୍ରି ହେଉଛି। ହେଲେ ରାଖୀ କିଣିବା ପାଇଁ ଗ୍ରାହକ ଆସୁନଥିବା କହିଛନ୍ତି ବ୍ୟବସାୟୀ। ଏଣୁ ଏଥର ବ୍ୟବସାୟୀମାନେ କିଣିଥିବା ରାଖୀର ପଇସା ବାହାରିବ ନା ନାହିଁ ସନ୍ଦେହରେ ଅଛନ୍ତି। ସେପଟେ ଗ୍ରାହକ କହିଛନ୍ତି, କୋରୋନା ପାଇଁ ଉତ୍ସାହ କମିଛି, କେବଳ ପରମ୍ପରା ରଖିବା ପାଇଁ ରାଖୀ କିଣୁଛନ୍ତି।
ବିକ୍ରି ତ ନିନ, କୋରୋନା ପାଇଁ ଆମର୍ ଲୋକ୍ ନି ଆବାର୍। ରାଖୀ ଦୁକାନ ଖୋଲା ହେଇଛେ, ଖାଲି ବଇଛୁ, ଲୋକ୍ ନି ଆବାର୍। କୋରୋନା ଲାଗି ଲୋକ୍ ନିନ ମାର୍କେଟ ଥି। ହଁ, ମାନ୍ଦା ଅଛେ। ଇଏଟା ବିଜନେସଟା ମାନ୍ଦା ଅଛି, କିଛି ଇଏ ନି ହେବାର୍। ଖାଲି ଖୋଲିକିନା ବହୁଛୁ, ଫିର୍ ବନ୍ଦ କରିଦଉଛୁ ରାତି ହେଲେ।
ପଇସା ଯାହା ଫସେଇଛୁ ହେଟା ତ ବାହାରବା କି ନି ବାହାରବା ସେଟା ତ ଦେଖୁଛ, ବର୍ଷା ବି ହେଇଯାଉଛେ ଆଉ ବିକ୍ରି ବଟା ବି ଲୋକ ବାଗ ନି ଆଇବାର୍। ପୁଞ୍ଜି ବାହାରବା କି ନି ବାହାରବା କେ ଜାନେ।
ରାଖୀ କାଞ୍ଜି ହଁ କିଣିବାର କାଞ୍ଜି ଆସିଥିଲୁ, ଲେକିନ୍ ଇ ବର୍ଷ ବହୁତ ମାନେ କମ୍ ରାଖୀ ଆସିଛେ। କୋରୋନା କାଞ୍ଜି କମ୍ ରାଖୀ ଆସିଛେ, ଲେକିନ୍ ଯେତ୍କି ଅଛି ଭଲ୍ ଅଛି।
ହଁ, ରାଖୀ କିଣବାର୍ ଲାଗି ଆସିଥିଲୁ, ଯେହେତୁ ରାଖୀ ଆସୁଛେ ଆଉ ଯେନ୍ତା ହେଲେ ତ ମାନିକ୍ ଲଗାବା ରାଖୀଟା। କୋରୋନା ହଉ କି ଜାଣା ହଉ, ଖାଲି ଅଛେ ଦୁକାନ, ସବୁ ଖାଲି ଅଛେ, ଭିଡ଼ ନିନ।